ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗର ଏକ ପାହାଡ଼ି ରାସ୍ତାରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ପ୍ରବାହିତ ଅଳକାନନ୍ଦା ନଦୀରେ ଏକ ଯାତ୍ରୀବାହୀ ବସ୍ ଖସିପଡ଼ିଛି। 11 ଜଣ ଯାତ୍ରୀ ନିଖୋଜ ଅଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ମୃତ ଅବସ୍ଥାରେ ଉଦ୍ଧାର ହୋଇଛି। ବସ୍ରେ ମୋଟ 18 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ସୂଚନା ପାଇ ପୋଲିସ ଏବଂ ରାଜ୍ୟ ବିପର୍ଯ୍ୟୟ ପ୍ରତିକ୍ରିୟା ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏପର୍ଯ୍ୟନ୍ତ 7 ଜଣ ବସ୍ ଯାତ୍ରୀଙ୍କୁ ଜୀବିତ ଉଦ୍ଧାର କରାଯାଇଛି। ସୂଚନା ମିଳିଛି ଯେ ବସ୍ଟି ନଦୀର ସମାନ୍ତରାଳ ରାସ୍ତାରେ ଉପର ପାଦରେ ଯାଉଥିଲା। ସେହି ସମୟରେ ଡ୍ରାଇଭର ନିୟନ୍ତ୍ରଣ ହରାଇ ବସିଥିଲେ। ଏହାପରେ ଏହା ଅଳକାନନ୍ଦା ନଦୀରେ ଖସି ପଡ଼ିଥିଲା। ସୂଚନା ପାଇ ପୋଲିସ ଏବଂ ବିପର୍ଯ୍ୟୟ ପ୍ରତିକ୍ରିୟା ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆହତମାନଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ସହିତ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଏହାର ତଦାରଖ କରୁଛନ୍ତି। ସେମାନେ ଅନାବଶ୍ୟକ ଗୁଜବ ପ୍ରଚାର କରିବା ବିରୋଧରେ ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ଅନେକ ଫଟୋ ପ୍ରକାଶ ପାଇଛି, ଯେଉଁଥିରେ ମାନବ ଶୃଙ୍ଖଳ ଗଠନ କରି ଆହତମାନଙ୍କୁ ନଦୀ ପଠାରୁ ଉଠାଇ ନିଆଯାଇଥିବା ଦେଖିବାକୁ ମିଳିଛି। Bureau report, Rai ଖବର।